ଟିଟୋ ସାମ୍ରାଜ୍ୟର ଚେର ଯେତିକି ଖୋଳା ଚାଲିଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେବଳ ଅର୍ଥନୈତିକ ଅପରାଧ ଭିତରେ ସୀମିତ ନାହିଁ, ବରଂ ଆତଙ୍କବାଦୀଙ୍କ ସହ ଟିଟୋର ଲିଙ୍କ୍ ରହିଛି। ଆଜି ସିଧାସଳଖ ଏଭଳି ସଂଗୀନ ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ନେତା। ଦଳ ଦାବି କରିଛି, ଟିଟୋର ଅପରାଧିକ ଦିଗ ଉପରେ ସିବିଆଇ ତଦନ୍ତ ହେଉ ଏବଂ ଆତଙ୍କବାଦୀ ଲିଙ୍କ୍ ଉପରେ ଏନ୍ଆଇଏ ତଦନ୍ତ କରୁ। ଏବେ ତଦନ୍ତ କରୁଥିବା ଏସ୍ଟିଏଫ୍ ଟିମ୍ରେ ଥିବା ଅଧିକାରୀଙ୍କୁ ମଧ୍ୟ ହଟାଇବାକୁ ଦାବି କରିଛି ଦଳ, ଯାହାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଟିଟୋ ପଲିଟିକାଲ ଲିଙ୍କ ବିବାଦକୁ ନେଇ ଟୁଇଷ୍ଟ। ଗୋଟିଏ ପଟେ ଟିଟୋର ଅପରାଧିକ ମାମଲା ଉପରୁ ଯେତିକି ପରଦା ହଟୁଛି, ତାର ବିଶାଳ ନେଟୱାର୍କ ସେତିକି ସାମ୍ନାକୁ ଆସୁଛି। ହେଲେ ଟିଟୋର ଆତଙ୍କବାଦୀ ଲିଙ୍କ ଅଭିଯୋଗକୁ ଆଜି ସାମ୍ନାକୁ ଆଣିଛି ବିଜେପି। ବିଜେପି ନେତାଙ୍କ ଯୁକ୍ତି, ଟିଟୋ ଆଡାରୁ ଲସ୍କର ଇ ତୋଇବା ଓ ପାକିସ୍ତାନ ସହ ଲିଙ୍କର ଅନେକ ତଥ୍ୟ ପାଇଛି ଏସ୍ଟିଏଫ୍। ହେଲେ ଏସ୍ଟିଏଫ୍ ତଦନ୍ତର ଦାୟିତ୍ୱ ନେଇଥିବା ବରିଷ୍ଠ ଆଇପିଏସ୍ ଅଫିସର ଟିଟୋର ବିଜେଡି ଲିଙ୍କ ଉପରେ ପରଦା ଘୋଡ଼ାଇବାକୁ ଏସବୁ ତଥ୍ୟକୁ ଚାପି ଦେଇଛନ୍ତି। ଯେହେତୁ ଉକ୍ତ ଅଫିସର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଥିବାବେଳେ ତାଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଚିହ୍ନ ଲାଗିଥିଲା, ଏବେ ସେ ସେଠୁ ବିଦା ହୋଇଥିଲେ। ତେଣୁ ସେଭଳି ଅଫିସରଙ୍କୁ ଟିଟୋ ସାମ୍ରାଜ୍ୟ ତଦନ୍ତ ଦାୟିତ୍ୱରୁ ହଟାଇବାକୁ ଦାବି କରିଛି ବିଜେପି।
ଟିଟୋର ପାକିସ୍ତାନ ଏବଂ ଅପରାଧୀ ମାନଙ୍କ ସହିତ, ଆତଙ୍କବାଦୀ ମାନଙ୍କ ସହିତ ସମ୍ପର୍କ ରହିଛି। ତଦନ୍ତ କରିବା ପାଇଁ ତାର ଦାୟିତ୍ୱ ଯୋଉ ବରିଷ୍ଠ ପୋଲିସ ଅଧିକାରୀକୁ ଦେଇଛନ୍ତି, ସେଇ ବରିଷ୍ଠ ପୋଲିସ ଅଧିକାରୀ ବିଗତ ଦିନମାନଙ୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଥିବା ବେଳେ ତାଙ୍କୁ ସେଇ ଜାଗାରୁ ବିତାଡ଼ିତ କରାହେଇଥିଲା। ଏଭଳି ବ୍ୟକ୍ତି ଯାହାଙ୍କର ଇଣ୍ଟିଗ୍ରିଟି ଉପରେ, ଯାହାଙ୍କ ଚରିତ୍ର ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଭଳି ବ୍ୟକ୍ତିକୁ ପୁଣି ଆଉଥରେ ଟିଟୋର ଅପରାଧିକ ସାମ୍ରାଜ୍ୟର ତଦନ୍ତ କରିବାର ଦାୟିତ୍ୱ ଦବା ମାନେ ରାଜ୍ୟ ସରକାର ଜାଣି ଶୁଣିକିରି ଏ ସାମ୍ରାଜ୍ୟକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ଏନ୍ଆଇଏ ହାତରେ ଧରା ପଡ଼ିଥିବା ଆତଙ୍କବାଦୀ ହବିବୁର ରେହମାନର ଘର ବି କେନ୍ଦ୍ରାପଡ଼ାରେ। ଦୁର୍ଦ୍ଦଶ ଲସ୍କର ଆତଙ୍କବାଦୀ ନଇମକୁ କଟକରେ ଲୁଚାଇଥିବା ହବିବୁର କଣ ଟିଟୋ ଲିଙ୍କରେ ଥିଲା କି? ଦେଶର ସୁରକ୍ଷା କଥା ଯେତେବେଳେ ଉଠିଲାଣି, ଖାଲି ଟିଟୋର ପଲିଟିକାଲ ଲିଙ୍କକୁ ଚାପିବା ପାଇଁ ତଦନ୍ତ ବାଟବଣା ହେବନି ତ? ଏଭଳି ପ୍ରଶ୍ନ ମଧ୍ୟ ଏବେ ସାମ୍ନାକୁ ଆସିଲାଣି। ବିଜେପିର ଏଭଳି ଯୁକ୍ତିକୁ ଦେଖି ସାମ୍ନାକୁ ଆସିଛନ୍ତି ବିଜେଡି ନେତା। କହିଛନ୍ତି, ତଦନ୍ତ ଚାଲିଛି ଏବଂ ଏସ୍ଟିଏଫ୍ ଟିଟୋ ଲିଙ୍କ ଉପରୁ ପରଦା ହଟାଇବ। ଏହା ଉପରେ ସନ୍ଦେହ କରିବା ଉଚିତ ନୁହେଁ।
ଇନଭେଷ୍ଟିଗେଟିଂ ଏଜେନ୍ସି କରୁଛି, ସେ ଏଜେନ୍ସିକୁ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ଫଙ୍କସନ୍ କରିବାକୁ ଦିଆଯାଉ। ଯେଉଁମାନେ ରାଜନୈତିକ କଥାକୁ ଯୋଡ଼ୁଛନ୍ତି, ସେମାନେ ପୂର୍ବରୁ ଏ ସମ୍ପର୍କରେ କୌଣସି କେବେ ଅଭିଯୋଗ କରିନାହାନ୍ତି। ଏ ଅତ୍ୟନ୍ତ ଉଦ୍ଦେଶ୍ୟମୂଳକ ଏବଂ ଆତଙ୍କବାଦୀ ହେଉ ବା ଅନ୍ୟ କୌଣସି ଅର୍ଥନୈତିକ ଅପରାଧ ସମ୍ପର୍କରେ ହେଉ, ସେଥିରେ ସବୁ ଦିଗ ମଧ୍ୟ ଆଲୋଚନା ହେବ ଏସ୍ଟିଏଫ୍ର।
ଟିଟୋ ଓରଫ ସୟଦ ଉସ୍ମାନ ଅଲ୍ଲୀ କିଭଳି ଶହ ଶହ କୋଟି ଟଙ୍କାର ସାମ୍ରାଜ୍ୟ ତିଆରି କରିଛି, ତାହା ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇଛି। ଏବେ କେବଳ କିଛି ସରକାରୀ ଅଫିସରେ ଛାନଭିନ କରି ତଳିଆ ଅଧିକାରୀଙ୍କ ମୁଣ୍ଡରେ ଦୋଷ ଦେଇ ବଡ଼ ମୁଣ୍ଡକୁ ଖସାଇବାକୁ ଉଦ୍ୟମ ହେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ସେଇ ରାଜନେତା ଯିଏ ଟିଟୋକୁ ଗ୍ୟାଙ୍ଗଷ୍ଟାର ବନାଇଛନ୍ତି ଆଉ ତାର ଅପରାଧିକ ଏବଂ ଅର୍ଥନୈତିକ ସାମ୍ରାଜ୍ୟ ତିଆରି କରିବାକୁ ସୁଯୋଗ ଦେଇଛନ୍ତି, ତା ଉପରୁ କିନ୍ତୁ ପରଦା ହଟୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।